ରାଇରଙ୍ଗପୁରରେ ବହୁତ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ। ତ ପ୍ରୋଜେକ୍ଟ ଭିତରୁ ଆପଣମାନେ ଶୁଣିଥିବେ IIFM, ଯାହାକି କୁସ୍ମି ବ୍ଲକରେ ସୁଳିଦୁମାରେ ହେଉଛି ଏବଂ ନବୋଦୟ ବିଦ୍ୟାଳୟ କରଞ୍ଜିଆରେ ଗୋଟେ ହେଉଛି, ଆଉ ଏପଟେ ହାଟ ବାଦଳାରେ ପୁଣି OUAT, ଆଉ ଉଦ୍ଘାଟନ ହେବ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯାହାକି ବାଇଦାପଶିରେ ହେଇଛି ଏବଂ ଆଦିବାସୀ ରିସର୍ଚ୍ଚ ସେଣ୍ଟର। ତ ସେଇଥିପାଇଁ କାମ ପୁରା ଜୋରଦାର ଚାଲିଛି। ଆପଣମାନେ ବି ଜାଣିଥିବେ, 19-20 ହେଉଛି ବହୁତ ବଡ଼ ପ୍ରୋଗ୍ରାମ ହେବା ପାଇଁ ଯାଉଛି ରାଇରଙ୍ଗପୁରରେ, ଐତିହାସିକ ପ୍ରୋଗ୍ରାମ। ଫ୍ରେଣ୍ଡସ୍, ମୁଁ ଏବେ ଛିଡ଼ା ହେଇଛି ଦେଖନ୍ତୁ ଗେଟ୍ ସାମ୍ନାରେ, ଆଉ ଏପଟେ ଏୟାରପୋର୍ଟର କାମ ଏବେ ଆରମ୍ଭ ହୋଇନାହିଁ, ତ ଖାଲି ବାଉଣ୍ଡ୍ରି କାମ ଚାଲିଛି। ସବୁ ସାଇଡ଼କୁ ବାଉଣ୍ଡ୍ରି ଚାଲିଛି, କିନ୍ତୁ ତାର ଏୟାରପୋର୍ଟଟା ଭିତରେ ବହୁତ ଜବରଦସ୍ତ ଭାବରେ କାମ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ, ଯେହେତୁ 19 ତାରିଖ ଆଉ 20 ତାରିଖ ପ୍ରୋଗ୍ରାମ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ରାଇରଙ୍ଗପୁର ଏୟାରପୋର୍ଟକୁ। ତ ଏଠି ଦେଖନ୍ତୁ, ଏୟାରପୋର୍ଟ ଗେଟ୍ ସାମ୍ନାରୁ ଆଜିକାର ଭିଡ଼ିଓଟି ଆରମ୍ଭ କରିଛି। ତ ଏୟାରପୋର୍ଟ କାମ ପୁରା ଜୋରଦାର ଚାଲିଛି, କାହିଁକିନା 19 ତାରିଖ ଦିନ ଆସୁଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଏବଂ 20 ତାରିଖ ଆସୁଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ତାଙ୍କରି ପାଇଁ ଏଠି ଜୋରଦାର କାମ ଚାଲିଛି ଆଉ ବହୁତ ଶୀଘ୍ର ପିଚୁ ଲାଗିଯିବ। ରାଇରଙ୍ଗପୁରରେ ବହୁତ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସବୁ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ। ତ ପ୍ରୋଜେକ୍ଟ ଭିତରୁ ଆପଣମାନେ ଶୁଣିଥିବେ IIFM, ଯାହାକି କୁସ୍ମି ବ୍ଲକରେ ସୁଳିଦୁମାରେ ହେଉଛି ଏବଂ ନବୋଦୟ ବିଦ୍ୟାଳୟ କରଞ୍ଜିଆରେ ଗୋଟେ ହେଉଛି, ଆଉ ଏପଟେ ହାଟ ବାଦଳାରେ ପୁଣି OUAT, ଆଉ ଉଦ୍ଘାଟନ ହେବ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯାହାକି ବାଇଦାପଶିରେ ହେଇଛି ଏବଂ ଆଦିବାସୀ ରିସର୍ଚ୍ଚ ସେଣ୍ଟର। ତ ସେଇଥିପାଇଁ କାମ ପୁରା ଜୋରଦାର ଚାଲିଛି। ଆପଣମାନେ ବି ଜାଣିଥିବେ, 19-20 ହେଉଛି ବହୁତ ବଡ଼ ପ୍ରୋଗ୍ରାମ ହେବା ପାଇଁ ଯାଉଛି ରାଇରଙ୍ଗପୁରରେ, ଐତିହାସିକ ପ୍ରୋଗ୍ରାମ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍ ଯେ ମୋହନ ସରକାରର ଏଇଟା ହେଉଛି 2 ବର୍ଷ ପୁରିଗଲା। ତାର ଯେଉଁ ପ୍ରୋଗ୍ରାମ ହେବ, ବାର୍ଷିକ ଉତ୍ସବ, ତାହା ଭୁବନେଶ୍ୱରରେ ନ ହେଇକି ରାଇରଙ୍ଗପୁରରେ ହେବ। ତେଣୁ ପ୍ରବଳ ଜନଗହଳି ହେବ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ 20 ତାରିଖ ଦିନ। ଆଉ ସେଇ ପ୍ରୋଗ୍ରାମଟା କେଉଁଠି ହେଉଛି, ସେଇଟା ତ ମୁଁ ଏବେ ଜାଣିନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସୁନିଶ୍ଚିତ ସେୟାର କରିବି। ତ ଏୟାରପୋର୍ଟ କାମ ଏମିତି ଚାଲିଛି ଦେଖନ୍ତୁ। ସେପଟେ ସବୁଆଡ଼େ ଗାଡ଼ି ଲାଗିଛି। ପିଚୁ ହେଇନାହିଁ, କିନ୍ତୁ ବହୁତ ହାଇଟ୍ କରାହେଲା। ପୂର୍ବରୁ ଯେମିତି ଥିଲା ସେମିତି ଏବେ ନାହିଁ, ପୁରା ତାର ସବୁକିଛି ଚେଞ୍ଜ ହେଇଗଲା। ଏଇଟା ହେଲା ଗେଟ୍। ତ ଗେଟ୍ ସବୁବେଳେ ଚାବି ମାରା ହେଇଛି ଆଉ ଏଠି ଲୋକମାନେ ସବୁ ପ୍ରବେଶ କରନ୍ତି, ତ ସେଇ ପାଇଁ ଏଟା ପବ୍ଲିକ୍ ପାଇଁ ଏବେ ଏଲାଉ ନାହିଁ। ତ ଦେଖନ୍ତୁ କେତେ ହାଇଟ୍ କରାହେଲା। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ କେତେ ହାଇଟ୍ ହେଲା। ସେଇଠି ଯେଉଁ ଧଳା ଧଳା ଦେଖାଯାଉଛି, ସେଇଟା ହେଉଛି ରାସ୍ତାଟା। ଦେଖନ୍ତୁ, ସେଇ ଦେଇକି ଆମର ହେଲିକପ୍ଟର, ଏରୋପ୍ଲେନ୍ ଗୁଡ଼ାକ ଓହ୍ଲେଇବେ। ତ ପିଚୁ କରାହେଇନାହିଁ, ପିଚୁଟା ବହୁତ ଶୀଘ୍ର ହେବ। ତ ଦେଖନ୍ତୁ କାମ କେତେ ଜୋରଦାର ଚାଲିଛି। ସେଇଠି ଲୋକମାନେ ସବୁ ଅଛନ୍ତି, ଏମାନେ କାମ କରୁଛନ୍ତି ଏବେ ବି ସବୁ ସାଇଡ଼କୁ ସେମିତି। ତ ମୁଁ ବାହାରୁ ହିଁ ଭିଡ଼ିଓଟା ତିଆରି କରିଛି, କାରଣ ଭିତରକୁ ଯିବା ମନା ଅଛି। ସେଇପଟେ ତାଙ୍କ ଡେରା ବାନ୍ଧିଛନ୍ତି ଦେଖନ୍ତୁ, ସେଇଠି ଲୋକମାନେ ସବୁ ଅଛନ୍ତି, ଯେତେ ୱାର୍କର, ମେସିନ୍ ସବୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇଠି ଆସିକି ଓହ୍ଲେଇବେ ଏବଂ ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇଠି ଓହ୍ଲେଇବେ। ତ 19 ତାରିଖ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 20 ତାରିଖ ଆସିବେ। ତ ବହୁତ ଅଞ୍ଚଳବାସୀ ଖୁସି ଅଛନ୍ତି, କାରଣ ବହୁତ କିଛି ପ୍ରୋଜେକ୍ଟ ଆମେ ପାଇବା ରାଇରଙ୍ଗପୁରରେ ଏବଂ ବହୁତ କିଛି ଆପଣମାନେ ନୂଆ ଖବର ମଧ୍ୟ ପାଇବା ପାଇଁ ଯାଉଛନ୍ତି, ଯାହାକି ମୁଁ ଭିଡ଼ିଓରେ କହୁନାହିଁ ଏବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ 19 ତାରିଖ ଏବଂ 20 ତାରିଖ ସୁନିଶ୍ଚିତ ଆସିବେ ଏବଂ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଭିଡ଼ିଓ ଦେବି।
ମହାମହିମ ରାଷ୍ଟ୍ରପତି ଆସିବା ପରଠୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପର୍ଯ୍ୟନ୍ତ ସବୁ ଯେତେ ବି ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସେ ଏଇଠି ଆସିବେ, ପ୍ରଥମ ଉଦ୍ଘାଟନ ପୂର୍ବରୁ ହିଁ ସେ ଯାଇପାରନ୍ତି ମହାମହିମ ରାଷ୍ଟ୍ରପତିଙ୍କ ଘରକୁ ପାହାଡ଼ପୁର। ତ ପାହାଡ଼ପୁରର ଅପଡ଼େଟ୍ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଁ ସବୁ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇବେ ମୋ ଚ୍ୟାନେଲରେ। ଆପଣମାନଙ୍କୁ ଆଜିକାର ଅପଡ଼େଟ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।